ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଜି ଶନିବାର, ତ ଭଗବାନ ଶନିଙ୍କ ପାଖରେ ପ୍ରାର୍ଥନା, ଆପଣ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଆପଣଙ୍କୁ ଭଲରେ ରଖନ୍ତୁ। ତ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ଆମ ଘରୁ, କାହିଁକି ନା ମୁଁ କାଲି ପଳେଇ ଆସିଛି ଆମ ଘରକୁ। ତ କାଲି ଟାୟାର୍ଡ଼ରେ ମୁଁ ଆଉ ବନେଇ ପାରିନି। ତ ଆଜି ମୁଁ ବ୍ଲଗ୍ଟା ବନେଇବା ଷ୍ଟାର୍ଟ କରୁଛି। ସକାଳୁ ଶୋଇକି ଉଠିଲା ବେଳକୁ ମା ମୋର ଗାଈ ଦେଖି ସାରିଲେଣି। ତ ମୁଁ କହିଲି, ତୁ ମୋତେ ଡାକିଥାନ୍ତୁ, ମୁଁ ବ୍ଲଗ୍ କରିଥାନ୍ତି। କହିଲା କି ବ୍ଲଗ୍ରେ ଦେଖା ହେବନି, କାହିଁକିନା ନଜର ଲାଗିଯିବ। ଠିକ୍ ଅଛି, ବ୍ଲଗ୍ରେ ଦେଖି ହେବନି ଗାଈଙ୍କର, ମାନେ ଗାଈ ଦେଖାଟା, ବଟ୍ ମୁଁ ଆମ ଗାଈମାନଙ୍କୁ ଦେଖିଦେବି, ଯିଏକି ସବୁ ପକ୍ଷୀ ପଶୁଙ୍କ ଠାରୁ ମୋର ସବୁଠୁ ଅଧିକା ଫେଭରେଟ୍ ହେଉଛି ଗାଈ और ମୋତେ ବହୁତ ହି ଜ୍ୟାଦା ଫେଭରେଟ୍। ତ ମୁଁ ଆସିଲେ ପ୍ରଥମେ ତାଙ୍କ ସେବା କରେ। ତ ଆଜି ମୁଁ ତ ଏବେ ତ ଗାଈକି ମୁଁ ଗାଧେଇ ଦେବି, ବଟ୍ ପ୍ରଥମେ ଦେଖେଇ ଦେଉଛି ସେମାନଙ୍କୁ। ଗୋଟେ ହେଉଛି ଛୋଟ ସୈତାନ, ଗୋଟେ ବଡ଼ ସୈତାନ। ଛୋଟ ସୈତାନ ସହିତ ତ ଆଗେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେବି ଆପଣଙ୍କର। ଚାଲନ୍ତୁ ଦେଖିବା ତାକୁ। କ'ଣ ହାଇ କହିଦେଲୁ? ଡାକୁଛନ୍ତି ବା। ହାଇ କହିଦେଲୁ, ହାଇ କହିଦେଲୁ, ହାଇ କହିଦେଲୁ, ହାଇ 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 କହିଦେଲୁ। ଇଏ ହେଉଛି ଆମର ସେ କୁନି ସୈତାନ, ଯାହାକି ମୋ ହାତ ବହୁତ ଫେଭରେଟ୍। ଦେଖନ୍ତୁ କେତେ, ଆଇୟା ମା, ମୋ ହାତ ଗିଳି ଦେଇଛି ରେ। ଜିଭ ଦେଲେ ତ, ଜିଭ ଦେଲେ ଧରିଦେବା। ଖାନା ହାତ ଭାଙ୍ଗି। କୁନିନି ରେ, କୁନିନି, କୁନିନି ରାଗିଛୁ ମୋ ଉପରେ। ଦିନକୁ ତିନିଥର ନ ଗାଧେଇଲେ ମାତାରାଣୀ ବହୁତ ଗରମ ହେଇଯାଉଛନ୍ତି। ରାଗି ଯାଉଛି, ଧଇଁସ ହେଇଯାଉଛି, ନାଳ ଗାଳୁଛି। କହିଥିଲୁ ମୁଦୁଲି। ତ ସେମାନେ ଗାଈ ଦେଖା ସରିଯାଇଛି। ତ ଏବେ କାମ ହେଉଛି ସେମାନଙ୍କୁ ମୁଁ ଗାଧୁ ଗାଧୁ କରେଇଦେବି। ତ ଗାଈ ଗାଧୁଆଟା ମୁଁ ଆପଣଙ୍କୁ ଦେଖେଇ ପାରିବି, ଚାଲନ୍ତୁ।
ମୁଣ୍ଡ ଟିକେ ପାଣି ଦେଇଦେ। ଥା ଥା ତା ପକା।
ଆପଣଙ୍କର ଦେଖିଲେ ଆଙ୍ଗଲ ଯିବ, ଦେଖନ୍ତୁ, ଯିବ, ଦେଖା ଦେଖାବା, ଦେଖା, ଦେଖାଉନ, ଦେଖାଉନ, ଆଉଥରେ ଆଉଥରେ ଦେଖ। ଜିଭରେ କ'ଣ ଲଗେଇଛୁ?
ଲଙ୍କା।
ଲଙ୍କା ଲଗେଇଲେ ତୁଣ୍ଡକା ପଳେଇବ। ଗୋଟେ ନୂଆ ଜିନିଷ, ତା ଜିଭରେ ତୁଣ୍ଡକା ହେଇଛି ବୋଲି ଲଙ୍କା ଲଗେଇଛି।
ଆଗ ମୁଁ ସବୁ ଲଗାଏ।
ହଁ, ମିଛୁଆ।
ମା କହିଥିଲା।
ମା କହିଥିଲା।
ତୁମ।
ତୁଣ୍ଡକା ପେଟ ଗରମ କହୁଛି। ଏ ଆମର ସୋମବାର ଦିନ ହଷ୍ଟେଲ ପଳେଇବ। ମୁଁ ତାକୁ ଆଜି ଛାଡ଼ିବା ପାଇଁ ମୁଁ ନେଇକି ଛାଡ଼ିବି। ଯିବୁଟି? ଯିବୁନୁ? ହେଇଠି ଅନେଇଲୁ ତ ବେକ ଶଙ୍ଖିଟାକୁ ଏମିତି କୋଟର କରି ମୋଡ଼ିଦେବି। ଯା, ଜାନୁ ମୋତେ। କାମ ସାରି ମୁଁ ପଳେଇ ଆସିଲି ବାରିଆଡ଼କୁ। ମୁଣ୍ଡ ଭିତରେ ବହୁତ କୁଣ୍ଡେଇ ହେଉଛି ରୋପିବା ପାଇଁ। ଆଉ ମୁଁ ତ ଭୁବନେଶ୍ୱର ସେ ଯେଉଁ ଓମଫେଡ଼ ଦୋକାନ କ୍ଷୀର, ସେଇଟା ମୁଣ୍ଡରେ ମାରିନି। ମୁଁ ଆସିଥିଲି, ଆମର ତ ଗାଈ ଅଛି, ମୁଁ ପୁରା ଦେଶୀ କ୍ଷୀର ମାରିବି ବୋଲି ମୁଁ ପୁରା ଆସିଛି ଘରକୁ। ମାନେ ଦେଶୀ କ୍ଷୀର ମାରି ବୋଲି ଆସିନି, ମାନେ ଆସିଛି ଘରକୁ ସେଇ ବାହାନାରେ ଦେଶୀ କ୍ଷୀର ମାରିଦେବି, ସେଇଟା ହେଉଛି ରିଜନ୍। ତ ଦେଶୀ କ୍ଷୀର ଟିକେ ମାରିବି। ଆପଣ ତ ଜାଣିଥିବେ, ଚୁଟି ବିକିକି ଲୋକ ପଇସା ଇନକମ୍ କରୁଛନ୍ତି, ବହୁତ ଲୋକ ଏମିତି ଅଛନ୍ତି। ତ ମୁଁ ମୁଣ୍ଡରୁ ପାଇଛି ପଇସା କେମିତି, ସେଇଟା ଦେଖାଉଛି। ଟାଣ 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 ଟାଣ। ଏଇଟା ଦେଖନ୍ତୁ, ମୋ ଚୁଟିର ଆକାର ମୁଁ ପୁରା ପଇସା ଭଳିଆ କରିଦେଇଛି। ଏତେ ଝଡ଼ୁଛି ଚୁଟି, ଭଗବାନ। ତ ମୁଁ ଆମ ଦେଶୀ ଆଣ୍ଡ ବିଦେଶୀ ଗାଈର କେତେ ସାରା କ୍ଷୀର ନେଇଯାଇଛି। କହୁଛି ମୁଣ୍ଡରେ ଲଗେଇକି ସେଇଟାରେ କ୍ଷୀର ମାରିଦେବି। ମା ଥିଲେ ଭଲସେ ମାରିଦେଇଥାନ୍ତା। ତ ଘର କାମ ଚାଲିଛି, ମା ସେପଟେ ବ୍ୟସ୍ତ ଅଛି। ମୁଁ ବି ଆମର ଘର କେମିତି କାମ ଚାଲିଛି, କ'ଣ କାମ ଚାଲିଛି, କେଉଁଠି କାମ ଚାଲିଛି, ଆମର ଏବେ ନୂଆ ଘର ଯେଉଁ ତିଆରି ହେଉଛି, ମୁଁ ବି ସେଇଟା ଆପଣଙ୍କୁ ଦେଖେଇଦେବି। ଏମିତି ମରା ହୁଏ ନା କେମିତି ମରା ହୁଏ? କ୍ଷୀର ତ ସବୁ କ'ଣ ବୋହିଲାଣି ମୋ ମୁହଁରେ। ଟାଣା ଟାଣା। କ୍ଷୀର ମୁହଁରୁ ବୋହିଲାଣି। ହଁ, ଭୂତ ହେଇଯାଇଛି। ଘରେ ବସିଥିଲି, ହଠାତ୍ ଜାଣିଲି କି ଆମର ଆଜି ଜଗନ୍ନାଥ ମନ୍ଦିର ପାଳି। ତ ଆମେ ଏବେ ଯାଉଛୁ ଜଗନ୍ନାଥ ମନ୍ଦିର, ସେଠି ଠାକୁରଙ୍କ ପ୍ରସାଦ ଆଣିକି ଆସିବୁ। ଚୁଇଁ ଦେଖ, ଟିଫିନ୍ ଧରି ଛିଡ଼ା ହେଇଛି। ହାଇ କହିଦେଲୁ। ଆଉ ଆପଣ ଆମ କଟକ ମଙ୍ଗଳା ମା ଦେଖିଥିବେ, ଇଏ ହେଉଛି ଆମର ଗଡ଼ କୁଜଙ୍ଗର।
କଟକ ମଙ୍ଗଳା ନା ଦୁର୍ଗା?
ତା ରଡ଼ିରେ ଆମ ଗଡ଼ କୁଜଙ୍ଗ କମ୍ପି ଯାଉଛି। ଆଉ ଜଣେ ପିଲା ଆସୁଛି, ଦେଖେଇ ମନ୍ଦିର ଯାଇକି। ମୁଁ ଆଉ ମୋ ଭଉଣୀମାନେ ଆମେ ସମସ୍ତେ ମିଶିକି ଚାଲିଲୁ ମନ୍ଦିର। ଜଷ୍ଟ ତ ମନ୍ଦିର ପାଖରେ ପହଞ୍ଚିଯିବୁ। ଆଉ ଆଜି ବି ଶନିବାରକୁ କାଳିଆର ଡୋରି ଲାଗିଛି, ଆଜି ତା ପ୍ରସାଦ ବି ମୁଁ ପାଇବି। ଆରେ ଟୁଇଁ ଟୁଇଁ ଯାଉଛନ୍ତି, ହଲି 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 କେମିତି ଆଉଛନ୍ତି। ଇଏ ହେଉଛି ଆମ ଟଫି ଯିଏ ଦୌଡ଼ୁଛି। ଏତେ ଜୋର ଖରା, ତଳଟା ଏତେ ତାତିଛି, ଆମେ ଖାଇବାକୁ ଆସିଛୁ, ଏତେ ଜୋର ଗୋଡ଼ ତାତିଗଲା, ଆମେ କୁଆଡ଼େ ଯାଇ ବି ପାରୁନୁ। ଆମର ଆଜି ମନ୍ଦିର ପଳେଇଥିଲା, ଖାଇବାଟା ସେଇ ଘରେ ଅଛି, ସେ ଘରୁ ଖାଇବା ନେଇ କେମିତି ମନ୍ଦିର ଯିବୁ ସେଟା ଜାଣିପାରୁନୁ। ମଉସା କେମିତି ଚାଲିଛନ୍ତି କେଜାଣି। ବହୁତ ଜୋର ତାତିଛି, ମାନେ ମାର୍ବଲଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ସବୁ ପୁରା ଜଳୁଛି ଆଜି। ମୋ ମୋ ପାଦ ଫଟୋ ହେଇଗଲାଣି, କେମିତି ରେଡ୍ ପଡ଼ିଛି ଆପଣ ଦେଖୁଥିବେ। କେତେ ଚୁଇଁ ଛଡ଼ା ତା ଗୋଡ଼ ପୁରା ଖରାରେ ପୁରା ସିଝି ଯାଇଛି ମୋ ମୁହଁ। ଦେଖୁନୁ, ସିଏ ଦେଖୁନୁ ମଝିରେ କ'ଣ ହେଉଛି। ଆର ଚିନ୍ତା ହେଲାଣି ସେ କେମିତି ଯିବ ସେପଟୁ, କେମିତି ପାର ହେଇକି ଯିବ, ପଳେଇ ଆସିଛି ସିନା କେମିତି ଯିବ। ମୁଁ ଭାବୁଥିଲି ଭୁବନେଶ୍ୱରରେ ଖାଲି ଖରା, ଗାଁରେ ଏତେ ନଥିବ, କାହିଁକିନା ଗାଁରେ ଏତେ ସାରା ଗଛ ଫଛ ଅଛି, ଏତେ ଖରା ନଥିବ, ଏତେ ଗରମ ହେବନି। ହଁ, ଆମର ଏମିତିରେ ବି ଆଡ଼ଜଷ୍ଟ ଘର, ଫିର୍ ବି ଏତେ ଗରମ, ଏତେ ଗରମ, ମାନେ ଆଉ କ'ଣ କହିବି। ଅର ଆଜି ତ ଆମ ଏମିତିରେ ମୁଁ କହିଥିଲି କି ଆମ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆମର ଭୋଗ ପାଳି ଥିଲା କି ପ୍ରସାଦ ପାଇଁ ଯେଉଁଟା ମୁଁ ଯାଇଥିଲି, ବାପରେ ବାପ, ସେ ପିଚୁ ରୋଡ଼ ଯେଉଁ ତାତିଥାଏ, ଆଉ ମନ୍ଦିର ଭିତରେ ତ ଚପଲ ଆଲାଉ ନାହିଁ ନା, ତ ସେଠିକା ମାର୍ବଲ ଯେଉଁ ଭଳିଆ ତାତିଥାଏ, ମୁଁ କ'ଣ ସେଠି ଆପଣଙ୍କୁ ଦେଖେଇବି, ଟୋଟାଲି ମନ୍ଦିର କ'ଣ ଦେଖେଇବି, ମୁଁ ଦୌଡ଼ିକି ପଳେଇ ଆସିଛି ଘରକୁ। ତ ଅଧିକା ଜିନିଷ ଆଜି କିଛି ଦେଖେଇ ପାରିଲିନି, କାହିଁକିନା ମନ୍ଦିରକୁ ଆସିସାରିଲା ପରେ ଆମର ଘର କାମ ବହୁତ ହି ଜୋରସେ ଚାଲିଥିଲା, ତ ସେଠି ଟିକେ ବାବା ମାଆଙ୍କୁ ହେଲ୍ପ କରିଥିଲି। ଦେଖିପାରୁଥିବେ ମୋ ସାର୍ଟ ଫାର୍ଟରେ ସବୁ ଇଟା ଗୁଣ୍ଡ ଲାଗିଛି। ତ ସତ କଥା କହୁଛି, ବଢ଼େଇ ଚଢ଼େଇ କହୁନି, ସତରେ ହିଁ କାମ କରୁଥିଲି। ତ କହିଥିଲି ଯେ ଆମ ଘରଟା ଭିଜିଟ୍ କରେଇବି ବୋଲି, ଆମ ଘରଟା ଦେଖେଇବି ବୋଲି, କିନ୍ତୁ ଆଜି ସେଇଟା ହେଇପାରିବନି ପସିବୁଲ୍, କାହିଁକିନା ଘରେ ଏବେ ବହୁତ ଜୋର କାମ ଚାଲିଛି। ମୁଁ ଯଦି ଯିବି ମୋତେ କାମ ବରାଦ କରିବେ, ବିଲକୁଲ ବି ଦେଖେଇଦେବେନି। ଆଉ ସେକେଣ୍ଡ ଜିନିଷ ହେଉଛି ମୋତେ ଗାଳି ପଡ଼ିବ କି ଘରେ ଏଠି ସମସ୍ତେ କାମ କରୁଛନ୍ତି, ଇଏ ଫୋନ୍ କେଞ୍ଚାରେ ବ୍ୟସ୍ତ ଅଛି। ଆପଣମାନେ ଜାଣିଥିବେ ଘରେ ମୋବାଇଲ୍ ଧରିଲେ କେତେ ପ୍ରୋବ୍ଲେମ୍, କେତେ ପ୍ରୋବ୍ଲେମ୍। ତ ଆଜି ତ ଦେଖେଇ ପାରିଲିନି, ତ କାଲି ସଂକ୍ରାନ୍ତି ଅଛି, ପ୍ଲସ୍ କାଲି ବି ବହୁତ ଜାଗା ମୋର ଯିବାର ଅଛି। ତା ସହିତ ମୁଁ କାଲି ଆମ ଘର କାମ ବି ବନ୍ଦ, ତ କାଲି ଘର ଦେଖିବା ସହିତ ଆମ ଘର ଚାରିପାଖ ଏନଭାରମେଣ୍ଟ ଏତେ ସୁନ୍ଦର, ଏତେ ସୁନ୍ଦର, ଆପଣଙ୍କୁ ବହୁତ ହି ଭଲ ଲାଗିବ, ସେସବୁ ଜିନିଷ ଦେଖିବି। ବାସ୍ ଆଜି ଗୋଟେ ଛୋଟ ଜିନିଷ ଆପଣଙ୍କୁ ଦେଖିବି, ମୋ ମାଆର କୁନି ଗାର୍ଡ଼େନ୍, ମୋ ମାଆ କ'ଣ କ'ଣ ସବୁ ଚାଷ କରିଛି ସେଇଟା ମୁଁ ଦେଖେଇବି, ଯେଉଁଟା କୁହନ୍ତି ଘରୋଇ, ମାନେ ଘରୋଇ ଜିନିଷ ଯେଉଁଟା ଆମେ ବାହାରୁ ଖାଉଛୁ, ସେଇଟା ମୋ ମାଆ ଯେଉଁଟା କରିଛି ସେଇଟା ମୁଁ ଦେଖାଉଛି। ଚାଲନ୍ତୁ ଦେଖିବା। ଏଇଟା ହେଉଛି ମୋ ମାଆର ପୋଇ ଚାଷ। ଦେଖିପାରୁଥିବେ କେତେ ବଡ଼ ବଡ଼ ଛନଛନିଆ ପୋଇ ହେଇଛି, ତା କେତେ ସୁନ୍ଦର ସୁନ୍ଦର ପତ୍ର, ଉଫ୍। ଅର ଆଦେହରେ ଗୋଟେ ଗୋଟେ କଖାରୁ ବି ଅଛି, ମାନେ କଖାରୁ ପତ୍ର ଅଛି, ମାନେ କଖାରୁ ଗଛ ଅଛି। ତାପରେ ଏଠି ଆମର ଲଙ୍କା ଚାଷ ହେଇଛି, ଦେଖିପାରୁଥିବେ ଲଙ୍କା ଗଛ। ହଁ, ଫୁଲ ହେଇଛି, ଫଳ ବି ହେଇଥିଲା, ମା କହୁଥିଲେ ଏଠି ବି ହେଇଥିଲା। ଦେନ୍ ଏଠି ଆମର କୁନି ନଡ଼ିଆ, ସରି କଦଳୀ ଗଛଟେ, ଯେଉଁଟା ଦେଖିପାରୁଥିବେ। ଏଠି କ'ଣ ପାଇଁ ଏଇଟା ଦିଆହେଇଛି ମୁଁ ଜାଣିନି। ତ ଏଇଟା ହେଉଛି ଖଡ଼ା ଶାଗ, I think. ହଁ, ଖଡ଼ା ଶାଗ ମୋତେ ଲାଗୁଛି, ଖଡ଼ା ଶାଗ ଯେଉଁଟା କେମିତି ପଡ଼ିଯାଇଛି, ତାପରେ ରୁଆ ହେବ। ଯେଉଁମାନେ ଜାଣିଛନ୍ତି ମାନେ ଗାର୍ଡେନିଂ ବିଷୟରେ ସେମାନେ ଜାଣିପାରୁଥିବେ ଯେଉଁଟା ମୁଁ ଦେଖାଉଛି। ଆଉ ଇଏ କୁନି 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 ଏବେ ତ ଲାଗିଛି ଗଛ ସବୁ ଆମର ପୋଇ ଗଛ। ଦେନ୍ ଏଠି ବି ଅଛି ଆମର ଲଙ୍କା ଗଛ। ଏଠି ଆମର ଲଙ୍କା ଅଲରେଡ଼ି ଫଳିଛି, ଆପଣ ଦେଖିପାରୁଥିବେ। ଏବେ ଜଷ୍ଟ ଫୁଲର ସବୁ ବାହାରିଛନ୍ତି, ଲଙ୍କା ଫଳିଛି। और ଇଏ ଆମର ଅମୃତଭଣ୍ଡା ଗଛ। और ଏଠି ଅରୁଆ ଭାତ ରୋଷେଇ ହେଲେ ୟା କ୍ଷୀରି ଫିରିରେ ପଡ଼େ ଯେଉଁ ପତ୍ର, ସେଟା କୁହନ୍ତି ଅନ୍ନପୂର୍ଣ୍ଣା ଗଛ। ଆମର ମା ବି ଅନ୍ନପୂର୍ଣ୍ଣା ଗଛ ରଖିଛନ୍ତି। और ସେଇ ଫୁଲ ଦେଖି ମାର୍କ କରିପାରୁଥିବେ, ଏଇ ଯେଉଁ ଛୋଟ ହ୍ୱାଇଟ୍ କଲର୍ ଫୁଲ, ଏଇଟା ହେଉଛି, ଭୁଲି ଯାଇଥିଲି, ଏଇଟା ହେଉଛି ଲାଉର ପତ୍ର, ଯେଉଁଟାକି ମା ଲାଉ ଗଛ ବି ଲଗେଇଛନ୍ତି। और ଏଇଟା ହେଉଛି ଭେଣ୍ଡି, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଭେଣ୍ଡି ଚାଷ ହେଇଛି, ଛୋଟ ଛୋଟ ଅଲରେଡ଼ି ଭେଣ୍ଡି ହେଲାଣି, ଦେଖିପାରୁଥିବେ କ୍ୟୁଟ୍ କ୍ୟୁଟ୍ ସା। ତ ଏଇଟା ଭେଣ୍ଡି ଗଲା। और ଏଇଟା ହେଉଛି ଆମର ରେଡ୍ କଲର୍ ମନ୍ଦାର ଗଛ। ମାଆଙ୍କର ମନ୍ଦାର ଗଛ ବହୁତ ହି ପସନ୍ଦ, ତ ସେ ମୋ ବାରି ସାରା ମନ୍ଦାର ଗଛ ଲଗେଇ ଦେଇଛନ୍ତି। ଏଠି ବି ମୋ ମାଆଙ୍କର ଚାଲିଛି ଆମର ପୋଇ ଚାଷ। और ସେଠି ଆମର ଦେଖିପାରୁଥିବେ ଟଗର ଗଛ। ଏଠି ଏଇଟା ହେଉଛି ହରଗୌରା ଗଛ, ଯେଉଁଟାକି ଖୁଦୁରୁକୁଣୀ ଟାଇମ୍ରେ ହୁଏ, ବଟ୍ ମୁଁ ଜାଣିନି ଆକ୍ଚୁଆଲି। ତ ଏ ଗଛଟା ମୋତେ ବହୁତ ହି ସୁନ୍ଦର ଲାଗେ, କେତେ କ୍ୟୁଟ୍ କ୍ୟୁଟ୍ ପିଙ୍କ ସା ଫୁଲ ହେଇଛି। ମୋ ନେଲ୍ ପଲିସ୍ ସହିତ ଟିକେ ଟିକେ ମ୍ୟାଚ୍ କରୁଛି ଏ ବାଲା। ତ ଏଠି ବି ଆମର ଲଙ୍କା ଗଛ ଲାଗିଛି, ସେଠି ଆମର ସଜନା ଗଛ। ତାପରେ ଆଉ ଗୋଟେ ମାନେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଗୋଟେ ସଜନାର ଡାଙ୍ଗ ଏଇଠି ପୋତା ହେଇଥିଲା। ସେଠି ଦେଖନ୍ତୁ ଡାଇରେକ୍ଟ କିଛି ପତ୍ର ନାହିଁ, ଡାଇରେକ୍ଟ ଏଠି ଫୁଲ ହେଇଛି और କ୍ୟୁଟ୍ ସା ଗୋଟେ ସଜନା ହେଇଛି ଦେଖନ୍ତୁ। ତ ବାସ୍ ଏତିକି ଜିନିଷ ମୁଁ ଦେଖିଥିଲି। ଆଉ କଦଳୀର ଗୋଟେ ଫୁଲ ହେଇଛି ଦେଖିପାରୁଥିବେ ସେଠି, ଏଇ ବାଲା ପାଟରେ କଦଳୀ ଫୁଲ ଦେଖିପାରୁଥିବେ। ଆଉ ଗୋଟେ ଭଲ ଜିନିଷ ଦେଖାଉଛି, ଯେଉଁଟାକି ଆମର ସବୁ ବର୍ଷ ତ ହେଇପାରେନି, ତ ଆମର ଏଇ ବର୍ଷ ଆମେ ଧାନ ଚାଷ କରିଛୁ। ତ ଏଇଟା ହେଉଛି ଆମର ଧାନ ଚାଷ, କେତେ ହରା ଭରା କେତେ ଦେଖିପାରୁଥିବେ, ଏଠୁ ଷ୍ଟାର୍ଟ କରିକି ସେଇ ପର୍ଯ୍ୟନ୍ତ। और ସେଠି ଯେଉଁ ଆମର ଗୋଟେ ପତାକା ମରା ହେଇଛି ଏଇ ମୋ ହାତ ସିଧା ଏଇଠି ବାସ୍ ଏଇ ଜାଗାରେ, ତ ସେଇଟା ବି ଆମର ବାସ୍ ଧାନ ହେଇନି, ଏବେ ବି କଞ୍ଚା ଅଛି, ହେବ। ଏଇଠି ପାଖରେ ଦେଖାଯାଉଛି କଦଳୀ ଫୁଲ, କେଉଁମାନେ କଦଳୀ ଏଇଟା ମାନେ କଦଳୀର ଏଇଟା କ'ଣ କୁହନ୍ତି, କଦଳୀ ଫୁଲ, କଦଳୀ କଠା, ସେଇଟା ଖାଇବାକୁ ପସନ୍ଦ କରନ୍ତି। ମୁଁ ବି ବହୁତ ଖାଇବାକୁ ପସନ୍ଦ କରେ, ତା ଯେଉଁ ଇଏ ହୁଏ। ଆଉ କଞ୍ଚା କଦଳୀ ମୋତେ ବହୁତ ପସନ୍ଦ, ପାଚିଲା କଦଳୀ ବି। ଗାଇଜ୍, ଏଇଠୁ ମୁଁ ଏବେ ବ୍ଲଗ୍ ଶେଷ କରିବି, କାହିଁକି ନା ଆଜିର ବ୍ଲଗ୍ ଆଉ କିଛି ହେଇପାରିବନି, କାହିଁକିନା ବହୁତ ଟାଇମ୍ ହେଇଗଲାଣି ଆଉ ଇଭିନିଂ ବି ହେଇଗଲାଣି। ତ ସନ୍ଧ୍ୟା ଦିଆହେବା ଟାଇମ୍ ହେଲାଣି। ଜାଣିଥିବେ ଗାଁ ଗାଉଁଲି ଟାଇମ୍ରେ ଏସବୁ ଜିନିଷକୁ ବହୁତ ମାନନ୍ତି, ସଞ୍ଜ ଦିଆ ଗଡ଼ି ନଯିବା ଦରକାର। ତ ଗାଈ ଗୋରୁ ଅଛନ୍ତି, ଏସବୁ ଜିନିଷ ବହୁତ କିଛି ଜିନିଷ ଆପଣ ଜାଣିଥିବେ ଯେଉଁମାନେ ଗାଁରୁ ବିଲଙ୍ଗ କରନ୍ତି। ତ ଏବେ ମୁଁ ଚାଲିଲି, ସଞ୍ଜ ଟିକେ ଦିଆହେବ, ତାପରେ ବହୁତ କିଛି କାମ ଅଛି ଘରେ, ପାଣି ଫାଣିଠୁ ଆରମ୍ଭ କରି ଆପଣ ଜାଣିଥିବେ ଘରେ ଯେଉଁମାନେ ଅଛନ୍ତି। ମୁଁ ଏତେ ସାରା କିଛି କରିବିନି, ମୋ ଭଉଣୀ କରିବ ମୁଁ ଜାଣିଛି, ଫିର୍ ବି ମୋ ମାଆଙ୍କୁ ଟିକେ ତ ହେଲ୍ପ କରିବି। ତ ଗାଇଜ୍, କାଲି ଭିଡ଼ିଓରେ ମୁଁ ସବୁକିଛି ଦେଖେଇବି। ତ ଗାଇଜ୍, ଏ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ କାଲିର ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। କାଲି ମୁଁ ନେଇ ଆସିବି ପୁଣି ଥରେ ଆମ ଗାଁର ନୂଆ ଗୋଟେ ବ୍ଲଗ୍, ଯେଉଁଟାକି ଆପଣଙ୍କୁ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗିବ। ଭୁବନେଶ୍ୱର ମାନେ ସହର ଆଉ ଗାଁ ଭିତରେ ଯେଉଁ ଡିଫରେନ୍ସଟା କାଲି ମୁଁ ଆପଣଙ୍କୁ ଦେଖେଇବି। ତ ଗାଇସ୍, ଦେଖା ହେବ କାଲି ମୋ ବ୍ଲଗ୍ରେ। ଏବେ ଚାଲନ୍ତୁ, ବାଇ ବାଇ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ଆଇକନ୍ ଦବାଇ ଦେବେ, ଯେମିତିକି ମୋ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। Bye bye.